ଭସା ବଉଦ ଆଶା ଆକାଶ କୋଳେ ଭସା ଭସା ବଉଦ, ଏଇ ମନରେ ମୋର ଗଢ଼ି ଉଠେ ସୌଧ, ସେଇ ସୌଧ ଭିତରେ ତୁମେ ହସୁଛ, ରୁଷୁଛ, ବସୁଛ, ହେଲେ ଭାରି ଦରଦ। ଆଶା ଆକାଶ କୋଳେ ଭସା ଭସା ବଉଦ। ତୋରି ପାଖରେ ଶୋଇବୁ, ତୁ ଗୀତ ଗାଇବୁ, ଗପ କହିବୁ, ଆମେ ଶୁଣିବୁ। ମୁଁ କହିଲି ହଉ, ମୋରି ପାଖରେ ଶୋଇବ। ତା ମାମା କି ଆଉ ସେ ମୋ ସାନ ଝିଅ ପାଖରେ ଆଉ ଶୋଇବେନି।
ମାନେ ସେ ଆମ ଦି ଭାଣିଜୀ କଥା କହୁଛି, ଯୋଉ ଭାଣିଜୀ ଲାଇଭରେ ଦେଖିଥିବେ, ମୁଁ ବ୍ଲଗରେ ବେଳେ ବେଳେ ଯୋଉ ବଡ଼ ଭାଣିଜୀ, ସାନ ଭାଣିଜୀ ଆଣେ, ତାରି କଥା ହିଁ ମମି କହୁଛି ହେଲା।
ଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଦ୍ୱାରା ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଆଜି ହେଲା ପଞ୍ଚୁକର 3 ଦିନ, ମାନେ ଆଜି ଭୋରୁ ଭୋରୁ ଡଙ୍ଗା ଭସା। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା 11:25 ହେଲା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 11:25ରୁ। ଚାଲ, ଆଜିର ୱେଦର ଦେଖିଦେବା କ'ଣ କେମିତି ଅଛି, ତାପରେ କଥା ହେବା। ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆରେ ଛାତିଟା ରଗଡ଼ି ଦେଲା ରେ।
ଆଜିର ୱେଦର ଏମିତି କିଛି ଅଛି। ଖରା ପ୍ରବଳ ମାତ୍ରାରେ ହେଉଛି, ବର୍ଷା ତ ଆଉ ନାହିଁ, ବର୍ଷା ଅଲରେଡ଼ି ସରିଯାଇଛି ହେଲା। ବିଲ ଗୁଡ଼ା ବି ସବୁ ପାଣି ଫାଣି ଶୁଖିଗଲାଣି ସବୁ ପୋଖରୀରୁ। ଫେବୃଆରୀ ମାର୍ଚ୍ଚକୁ ସବୁ ମାଛ ଧରା ହେବ। ଆମର ପୋଖରୀଟା ହେଉଛି ସେଇଟା, ଏଇଟା ହେଉଛି ଆମ ପୋଖରୀ ହେଲା। ଏଇଟା ହେଉଛି ଆମ ପୋଖରୀ, ଏଇ ଯେଉଁଟା ଫୋକସ୍ କରିଛି ଦେଖ। ଏମିତି କିଛି ୱେଦର। ଫୁଲଟା କେତେ ବଢ଼ିଆ ଦେଖାଯାଉଛି ନା? ଭାରି ମନ ଦୁଃଖ। ଦେଖ, ଗୋଟେ ହଳଦିଆ କଲର୍ ଗୋଲାପ ଗଛ ସେଇଟା। ଏଇଠି ଦୁଇଟା ଗଛ ହେଇଥିଲା, ସେ ଶଳା ମରିଗଲା ଟୋଟାଲ୍ ଦୁଇଟାଙ୍କ ଗଛ। ଏଇ ଶୋ ଗଛ ଏପଟେ ବହୁତ ବଡ଼ ବଡ଼ ହେଇଗଲାଣି। ଦେଖ, କେଟେ କେଟେ ହେଇଗଲାଣି। ଯେତେବେଳେ ଲାଗିଥିଲା ପୁରା ଛୋଟ ଛୋଟ ଆଣିକି ମୁଁ ଲଗେଇଥିଲି, ତ ଏବେ ବହୁତ ବଡ଼ ବଡ଼ ଏଇଟା ହେଇଗଲାଣି ସବୁ ଶୋ ଗଛ। ଏମିତି କିଛି ଅଛି ବାହାର ପଟର ଦୃଶ୍ୟ। ଚାଲ, ଟିକେ ଭଗବାନଙ୍କୁ ଦର୍ଶନ କରିଦେବା, ତାପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ସବୁ ଦେବାଦେବୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏଇଠୁ। ଜୟ ଜଗନ୍ନାଥ। ଥିଲା ଆଜିର ଏମିତି କିଛି ୱେଦର ବାହାରର। ପ୍ରବଳ ମାତ୍ରାରେ ଖରା ହେଉଛି। ବ୍ଲଗ ଏଥିପାଇଁ ଆସିପାରୁନି, ଯେହେତୁ ପଞ୍ଚୁକ ଚାଲିଛି, ଆପଣମାନେ ସବୁ ଜାଣିଛନ୍ତି। ଘର ପାଖରେ ମନ୍ଦିରଟେ ଅଛି, ମନ୍ଦିରରେ ମାଇକ୍ ବଗେରା ବାଜୁଛି, ଯେଉଁ ଭାଗବତ ଗୀତା ପଢ଼ା ହେଉଛି। ସେଥିପାଇଁ ବ୍ଲଗ୍ କରିବାକୁ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବ୍ଲଗ୍ କରିବା ପାଇଁ ଯେଉଁଠିକି ଗଲେ ବାଜୁଛି, ମାଇକ୍ ବଗେରା ବାଜୁଛି। ସେଥିପାଇଁ ବ୍ଲଗ୍ ଆସିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆପଣମାନେ ଭାବୁଥିବେ କଣ୍ଟିନ୍ୟୁ ବ୍ଲଗ୍ କାହିଁ ଆସୁନି, ଗୋଷ୍ଟ ବ୍ଲଗ୍। କ'ଣ କହିବି, ଭ୍ୟୁ ତ ଗଲାନି, ଛାଡ଼। ବହୁତ ମନ ଦୁଃଖ। ଯେତିକି ମେହନତ କଥା କଷ୍ଟ ହେଇଥିଲା, କଷ୍ଟକୁ କତ କହିଦେଲି ନା, ପାଟିରେ ସ୍ଲିପ୍ ହେଇଗଲା। ଯେତିକି ମେହନତ ଆଉ କଷ୍ଟ ହେଇଥିଲା ଘୋଷ୍ଟ ବ୍ଲଗରେ, ଫଳ ସେଇ ଟାଇପ୍ର ମିଳିଲାନି। ଭାରି ମନ ଦୁଃଖ। ଭାବିଥିଲି ଗୋଟେ 10K ଲାଗିଯିବ ଭ୍ୟୁ, କିନ୍ତୁ 2500 ବି ଭ୍ୟୁ ଗଲାନି। ଭାରି ମନ ଦୁଃଖ, କ'ଣ କରିବା। ଚାଲ ମିସ୍ତ୍ରୀ ଗଣପତି ବାପା ମୋରିଆ। ଏମାନେ ସବୁ ଭାବୁଛନ୍ତି ସବୁ। ଜୟ ଜଗନ୍ନାଥ ପ୍ରଭୁ। ହଁ, ଚାଲ ଟିକେ ତଳକୁ ଯିବା। ମମି ଆଜି ମୁର୍ଜ ପକେଇଛି କୋଉ ଟାଇପ୍ର କ'ଣ ଟିକେ ଦେଖିଦେବା, କାରଣ ଯେହେତୁ ମୁଁ ଉପର ରୁମ୍ରେ ଅଛି, ଏବେ ତଳକୁ ଯାଉଛି। ମୁର୍ଜ କୋଉ ଟାଇପ୍ର କ'ଣ ସବୁ ମମି ପକେଇଛି, ତଳେ ଯାଇ ଦେଖିବା। ପଚାର, କହ କେମିତି ଅଛ ସମସ୍ତେ, କ'ଣ ନାହିଁ କ'ଣ ଟିକେ ପଚାରିଦେ।
କେମିତି ଅଛ ସମସ୍ତେ? କାର୍ତ୍ତିକ ଦଶମୀରେ ପଞ୍ଚୁକରେ କେମିତି ଅଛନ୍ତି?
ଆଚ୍ଛା।
ଆଉ ବହୁତ ମଜା କରୁଥିବେ ଆଉ ମଜା କରୁଥିବେ, ରାତିରୁ ଉଠି ଗାଧଉଥିବେ। ଆଉ ତ ଆଜି ଆମର ରାତି ପୁହା ଡଙ୍ଗା ଭସା ହବ। ଅକାମା କକାମା ଆଜି କରିକି ରଖିଦେବେ।
ଆକ୍ଚୁଆଲି ଡଙ୍ଗା ଭସାଟା ଇଏ ସିନା ଡଙ୍ଗା କିଣି ଦଉଛନ୍ତି, କିନ୍ତୁ ଆକ୍ଚୁଆଲି କଦଳୀ ବାସୁଙ୍ଗାରେ ଆକ୍ଚୁଆଲି କରିବା କଥା ନା?
ଆମର କଦଳୀ ଗଛଟା କଲେ ହୁଅନ୍ତାନି?
ହଁ, କରିଦବା ଆଉ କଦଳୀ ବାସୁଙ୍ଗାରେ।
ଆମ ବାରି ଜାଗା ଅଛି, କଦଳୀ ଗଛଟା କଲେ ହୁଅନ୍ତା।
କଦଳୀ ବାସୁଙ୍ଗାରେ ଗୋଟେ କରିଦବା ଆଉ।
ଅଛି, ରଙ୍ଗୀନ ପତାକା ଅଛି। କାଟିକିରି ହେଲା ଆଉ।
ତା କାଟି କରିଦବା ଆଉ।
ମୁଁ ଯାଉଛି ଅକାମା କକାମା କରିକି ଶୁଖେଇ ଦିଏ।
କାଦୁଅରେ?
ହଁ।
ଓହୋ, ଆଉ ତୁ କ'ଣ ମୁର୍ଜ ପକେଇଛୁ? ମୁଁ ଟିକେ ତୋ ମୁର୍ଜ କେମିତି କ'ଣ ପକେଇଛୁ ମୁଁ ଟିକେ ଦେଖେଇ ଦିଏ ଗାଇଜ ମାନଙ୍କୁ। ଦେଖ, ଏଇଟା ମମି।
ତର ତରରେ ସେମିତି ପକେଇ ଦେଇଛି।
ମମି ତାର ଏଠି ମୁର୍ଜ ପକେଇଛି ପଞ୍ଚୁକରେ। ଦେଖ କେତେ ବଢ଼ିଆ ସୁନ୍ଦର ଲାଗୁଛି ହେଲା। ଏଇଟା ମମି ତାର ନିଜେ ନିଜେ ସବୁ ପକେଇଛି ଏଗୁଡ଼ା ସବୁ।
ମାନେ।
ତରତରରେ ପକେଇଛି, ଏଇଟା କାମ ସବୁ ଆଉ ତରତରରେ ସେମିତି ପକେଇଛି, ଆଉ ଭଲ ହେଇନି ଟିକେ ଆଉ।
କାହିଁକି, ଭଲ ହେଇଛି ତ। ନିହାତି ଗୋଟେ ଗୋଟେ କମେଣ୍ଟ କରିବ, ଭଲ ହେଇଛି ନା ଖରାପ ହେଇଛି।
ହଁ, ଜାଣିବେ ଏମିତି।
ସେପଟୁ ଟିକେ ବୁଲେଇ ଦିଏ। ହଁ, ମୋତେ ତ ବଢ଼ିଆ ଲାଗୁଛି। କାହାକୁ କ'ଣ ଲାଗୁ ନ ଲାଗୁ, ମୋତେ ତ ମସ୍ତ ଲାଗୁଛି ସିରିୟସ୍। ମାନେ ବ୍ଲଗ୍ ହେଉଛି ବୋଲି ନୁହଁ, ମାନେ ବଢ଼ିଆ ଲାଗୁଛି। ଫୁଲ ଫୁଲ ପଡ଼ିଛି, ପୁରା ଲଟା ଟାଇପ୍ର ହେଲା। ଗୋଟେ ଗୋଟେ କମେଣ୍ଟ କରିବ ମୁର୍ଜ କେମିତି କ'ଣ ଲାଗିଲା, କାରଣ ସେ ବି ଟିକେ ଖୁସି ହେବା ଦରକାର, ସେ ଜାଣିବା ଦରକାର ଯେ ମୋ ମୁର୍ଜ ପକାଟା ଆକ୍ଚୁଆଲି ଭଲ ହେଇଛି ବୋଲି, ନା କ'ଣ? ମୋତେ ତ ସ୍ପେଶାଲି ଭଲ ଲାଗିଲା ମୁର୍ଜ ପକାଟା, କିନ୍ତୁ ଆପଣମାନଙ୍କୁ କ'ଣ କେମିତି ଲାଗିଥିବ ମୁଁ ଜାଣିନି। ଗୋଟେ ଗୋଟେ କମେଣ୍ଟ କରେ, ତା ମନ ଟିକେ ଖୁସି ହେଇଯିବ ମୁର୍ଜଟା କେମିତି କ'ଣ ପଡ଼ିଛି। ହେଲା, ଆପଣ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ମୁଁ ସେ ନିହାତି ସେ କମେଣ୍ଟ ତାକୁ ମୁଁ ପଢ଼ିକି ଶୁଣେଇବି। ଯିଏ ବି କମେଣ୍ଟ କରିବ, ମୁଁ ତାକୁ ତା ନାଁ ପୁରା ପଢ଼ିକି ଶୁଣେଇବି, ହେଲା, 100% ପୁରା।
ମୁଁ ବି ଶୁଣୁଛି, ଜିତୁ ସବୁବେଳେ କହୁଛି ବୋଉ ଆଉ ମେସେଜ କରୁଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି, ଆଉ ତତେ ଚାହୁଁଛୁ। ମୋତେ ଟିକେ ସମୟ ହେଉନି, ଏକୁଟିଆ ଆଡ଼େ ଘର କାମ, ସ୍କୁଲ କାମ, ସେଥିପାଇଁ ଟିକେ ସମୟ ଦେଇପାରୁନି, କଥା ହେଇପାରୁନି। ଆଉ ନହେଲେ ମୋତେ ବି କଥା ହେବାକୁ ଭଲ ଲାଗେ, ସେ ବି କହୁଛି, କିନ୍ତୁ ମୁଁ ହେଇପାରୁନି ସମୟ ଅଭାବ ହେତୁ।
ହୁଁ, ଟିକେ ସମୟର ବିଳମ୍ବନା ଯେହେତୁ ସ୍କୁଲ ବଗେରା ତା କାମ, ଯେହେତୁ ୱାର୍କରେ ବ୍ୟସ୍ତ, ସେଥିପାଇଁ ତାକୁ ଟିକେ ସମୟ ମିଳୁନି।
ଏକୁଟିଆ ଘର।
ହେଲା, ଏପଟେ
ଦି ତିନି ପ୍ରକାର କଲର ଲଗେଇଛି। ହେଲେ ଡାଳ ଟିକେ ବଞ୍ଚିଲେ ଯାଇକି ହବ ନା ଆଉ।
ଇଏ କ'ଣ ଲଙ୍କା ଗଛଟା ନା କ'ଣ ଏଇଟା?
ଇଏ ହେଉଛି ଯୋଉ ଦୟଣା ତୁଳସୀ।
ଓ, ଦୟଣା ତୁଳସୀ।
ଏବେ
ଏ ଯୋଉ ଭଜନରେ ଯୋଉ ଗାଆନ୍ତି ଦୟଣା ତୁଳସୀ, ସେଇ ଗଛ।
ମହାବାହୁ ଆହେ ମହାବାହୁ, ତୁମ୍ଭ ଶ୍ରୀ ଚରଣେ ପାଦ ଦଉ ଦଉ ଜୀବନ ସାର୍ଥକ ହେଉ, ଜୀବନ ସାର୍ଥକ ହେଉ, ମହାବାହୁ ଆହେ ମହାବାହୁ, ତୁମ୍ଭ ଶ୍ରୀ ଚରଣେ ପାଦ ଦଉ ଦଉ ଜୀବନ ସାର୍ଥକ ହେଉ, ଜୀବନ ସାର୍ଥକ ହେଉ।
ଆଉ ବଢିଆ ବୋଲୁଛୁ। ଆଉ କ'ଣ, ତୁ ଛୋଟବେଳୁ ସିଙ୍ଗର ହବା କଥା, ତୁ କେମିତି କ'ଣ
ତ ଯାଇପାରିଲିନି, ଆଉ କଣ କରିବା।
କିନ୍ତୁ ଭଏସଟା ଯୋଉ ଟାଇପର, ଏବେ ଟିକେ ଯେହେତୁ ଟିକେ ଏଜ୍ ହେଇଗଲାଣି, କିନ୍ତୁ ସେତେବେଳେ
ଏବେ ଟିକେ ନାଇଁ, ଏବେ ଟିକେ ଥଣ୍ଡାରେ କଣ୍ଠଟା ଗୋଟେ ଅଲଗା, ନହେଲେ ମୁଁ ବେଶୀ ଗୀତ ଫୀତ ବୋଲେ। ମୋର ଯେତେବେଳେ ଆମ ଟ୍ରେନିଂ ଫ୍ରେନିଂ ଯାହା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ।
ର ଗାଡ଼ିଟା ଯାଇସାରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ
ଏ ଗାଡ଼ି ଯାଇସାରୁ, ନହେଲେ ଶୁଭିବନି। ତ ଦେଖ, ତଳୁ ଫୋକସ୍ କରୁଛି, ଆମ ଘର କୋଉ ଟାଇପର ଦେଖାଯାଉଛି। ହଁ, କ'ଣ କହୁଥିଲୁ ମମି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ମୋତେ ବେଶୀ ଭଲ ଲାଗେ, ମୁଁ ଗୋଟେ ସିଙ୍ଗର ହେଇ ଗୀତ ଫୀତ ଗାଇଥାନ୍ତି। କିନ୍ତୁ ସେତେବେଳେ ତ ଆମର ବାପା ଏମିତି ଚାକିରି କରିନଥିଲେ, ଚାଷ କରୁଥିଲେ। ଟଙ୍କାର ସେତେବେଳେ ଆମେ ତିନି, ମୁଁ ବଡ଼, ମୋର ଦୁଇ ଭାଇ। ସେତେବେଳେ ପାଠ ପଢ଼ିବା ଅସୁବିଧା। ଏବେ ସିନା କାମ ବାହାରିଲା, ଚାକିରି ବାକିରି କଲେ, ଆଉ କିଛି ପଇସାର ଅଭାବ ନାହିଁ। ସେତେବେଳେ ଚାଷ ଲୋକ ତ ଆଉ ଏତେ ଟଙ୍କା ଆଣିବେ କେଉଁଠୁ? ମୁଁ ପାଠ ପଢ଼ିଲି, ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗର ହେବି କି ଗୀତ ଗାଇବି, ହେଲେ ପୁଣି ସେଇଭଳିଆ ଟ୍ରେନିଂ ଦରକାର। ଟ୍ରେନିଂ ହେଲେ ଜଣେ ଭଲ ଟିକେ ସେ ଗାଇପାରିବ। ଆଉ ସେମିତି ହେଲେ କ'ଣ ଆଉ କିଏ ଏତେ ଇଚ୍ଛା କରିବେ ଶୁଣିବା ପାଇଁ?
ନା।
ତାପରେ ମୋ ଭାଇଟା ବି ପାଠ ପଢ଼ିଲା, ସିଏ ITI କଲା, ଗ୍ରାଜୁଏସନ୍ କଲା, ଏବେ ସେ ଟିଚର୍ ଅଛି। ସାନ ଭାଇଟା ଯେହେତୁ ତାର ପାଠ ପଢ଼ା ଟିକେ କମ୍, ଫେଲ୍ ହେଲା, ସିଏ ତାର ଯାହା ହଉ ସେମିତି ପାରାଦୀପରେ କମ୍ପାନୀରେ କାମ କରୁଛି ଆଉ। କିନ୍ତୁ ଆମର ଯେତେବେଳେ ଗୋଟେ ଟ୍ରେନିଂ ପଡ଼େ, ମୁଁ ଯାଏ, ଆମର ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାଂସ୍କୃତିକ ହଁ, ସେଇଟା ଆମର ରାତିକି ସାଂସ୍କୃତିକ, ପୁଅ ଝିଅ ମିଶିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ଯୋଉଠି ରୁହ ସେଇଠି ହୁଏ ନା?
କିନ୍ତୁ ମୋତେ ଗୀତ ଗାଇବା ବେଶୀ ଭଲ ଲାଗେ, ମୁଁ ଗୀତ ଗାଏ। ତାପରେ ଆମର ଅଛି ଯୋଉ ପଦରେ ଛାଡ଼ିଲେ ପୁଣି ଆର ପଦକୁ ସେଇଟା ଯୋଉ ଗୀତ
ହଁ, ଏଇଟା କମ୍ପିଟିସନ ହୁଏ ଯୋଉ, ହଁ।
ମୁଁ ଗୋଟିଏ ଛାଡ଼େ ନା, ମୁଁ ଯେତକ ମାନେ ଏବେ ସିନା ଶୁଣୁନି ଟିଭିରେ, ମାନେ ଯେତକ
ତୋର ଆଉ କୋଉ ଗୀତ, ଆଉ କୋଉ ଗୀତ ତୋର ମନ ଅଛି ଗୋଟେ ଗାଇଲେ ଦେଖିବା।
ଗାଇବି।
ଗା।
ଯେତକ ଗୀତ ମାନେ ରେଡ଼ିଓରେ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ିଓ ଦଉ ଦଉ ମୁଁ ଲେଖିଦିଏ। ମାନେ ଏତେ ସ୍ପିଡ ଲେଖା ମୋର, ମୁଁ ଲେଖିଦିଏ। ଏପର୍ଯ୍ୟନ୍ତ ମୋର ଲେଖା ସ୍ପିଡ ଅଛି। ସେ ଯୋଉଠି ଛାଡ଼ିବେ ମୁଁ ସେଠି ଗୀତ ଗାଏ।
ଆଉ ଗୋଟେ ଦି ଲାଇନ୍ ଗୋଟେ ଗାଇଦେଲୁ, ଭଲ ଗୀତ ଗୋଟେ।
ହଁ, ଥରେ ଗୋଟେ ଗୀତ ଏମିତି ଗାଉଛୁ, ଗୋଟେ ମନେ ପଡ଼ିଲା ନା, ଗୋଟେ ଗୀତ ବାନ୍ଧି ଗାଇଦେଲେ। ମୋତେ କହିଲେ, ନାଇଁ ନାଇଁ, ସେ ଗୀତ ତ ନାହିଁ, ତମେ କାହିଁ ଗାଇଲ? ମୁଁ କହିଲି, କ'ଣ ହେଲା, ଗୀତ ନାହିଁ? ତମେ ଜାଣିନା। ସେଇଠି ଗୋଟେ ରରେ ପଡ଼ିଲା ଗୋଟେ ଗୀତ। ସେ ରରେ ସବୁ ସରିଗଲାଣି, ସେଥିରୁ ଆଉ କ'ଣ ମନେ ପଡ଼ିବ? ମୁଁ ସେଇଟା ଗୀତ ବୋଲି ଦେଇଥିଲି।
ହୁଁ ହୁଁ
ରଜନୀଗନ୍ଧା ଗୋ ଦୂରକୁ ଦିଅ ନା ଠେଲି, ହାୟ ରେ ପାଖୁଡ଼ା ଦେଇଛି ମେଲି, ରଜନୀଗନ୍ଧା ଗୋ ଦୂରକୁ ଦିଅ ନା ଠେଲି, ହାୟ ପାଖୁଡ଼ା ଦେଇଛି ମେଲି। ଆଉ ତ ମୋର ମନେ ପଡୁନି, ଛାଡ଼ି ଛୁଡ଼ି ଦେଲେଣି।
ଏଜ୍ ହବା ସଙ୍ଗେ ସଙ୍ଗେ ସବୁ ଜିନିଷ।
ଏଇ ଗୀତଟାକୁ ମତେ କହିଲେ ନାଇଁ, ମୁଁ କହିଲି ହଁ ଗୀତ ଅଛି, ତମେ ତ ସବୁ ଜାଣିନ ଆଉ। ଆଉ ଛାଡ଼େ ନା କୋଉଠି, ମାନେ ବାଜିଟା ଆମେ ଆଣୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ଆଉ ଏବେ ତ ଆସି ବୟସ ହେଲାଣି, କାମ ତ ବେଶୀ, ଆଉ ଗୀତ ଫୀତ ଗାଇବାକୁ ଇଚ୍ଛା ହେଲେ ସମୟ ହଉନି ଗୀତ ଫୀତ ଗାଇବା ପାଇଁ। ତଥାପି ଗଲେ ଆମ ଟ୍ରେନିଂ ଫ୍ରେନିଂ ଭଜନ ଫଜନ ସେଠି ଗାଉ, ଏମିତି କରୁ।
ଭାରି ସଉକ ମମିର ଗୀତ ବୋଲିବାକୁ, କିନ୍ତୁ କ'ଣ କରିବା, ମାନେ ଯୋଉ ଟାଇମରେ ଯୋଉ ଜିନିଷ ହବା କଥା ସେଇ ଟାଇମରେ ହେଇପାରିଲାନି। ସେଥିପାଇଁ ତା ମନରେ ଗୋଟେ ଭାରି ଅଫସୋସ ରହିଯାଏ, ତ ମୁଁ ଗୋଟେ ସିଙ୍ଗର ହେଇଥାନ୍ତି। ଆକ୍ଚୁଆଲି ସେ ଭଲ ବୋଲେ, ମାନେ ବଢ଼ିଆ ବୋଲେ, ମାନେ ଯେତେବେଳେ ଠାକୁରଙ୍କ ଘରେ ଗୀତ ବୋଲେ, ଭଜନ ବଗେରା ସନ୍ଧ୍ୟା ଟାଇମରେ, ଆଳତି ଟାଇମରେ କିନ୍ତୁ ବଢ଼ିଆ ବୋଲେ। କିନ୍ତୁ ଆଶାଟା ତାର ସବୁବେଳେ ଆଶାରେ ହିଁ ରହିଗଲା, କାରଣ ସେତେବେଳେ ଜେନେରେସନ୍ କିଛି ଅଲଗା ଥିଲା, ଏବେ ନ୍ୟୁ ଜେନେରେସନ୍, ସେତେବେଳେ ଗୋଟେ ଜେନେରେସନ୍ ଅଲଗା, ସେଇ ଟାଇପ୍ର ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଇଆଡ଼େ ମୁଇଁ ପଳେଇବା, କାହିଁକିନା ଏଠି ଛାଇ ପଡ଼ୁଛି। ଆଉ କ'ଣ କହିବୁ କହ?
ଆମ ଘରକୁ ମୋ ଦି ନାତୁଣୀ ଆସନ୍ତି, ଗୋଟେ କଥା ଶୁଣ, ହସିବା କଥା। ଦି ନାତୁଣୀ ସବୁଦିନ ମୋରି ପାଖରେ ଶୋଇବେ। ଗାଈ ତୋରି ପାଖରେ ଶୋଇବୁ, ତୁ ଗୀତ ଗାଇବୁ, ଗପ କହିବୁ, ଆମେ ଶୁଣିବୁ। ମୁଁ କହିଲି ହଁ, ମୋରି ପାଖରେ ଶୋଇବ। ତା ମାମା କି ଆଉ ସେ ମୋ ସାନ ଝିଅ ପାଖରେ ଆଉ ଶୋଇବେନି।
ମାନେ ସେ ଆମ ଦି ଭାଣିଜୀ କଥା କହୁଛି, ଯୋଉ ଭାଣିଜୀ ଲାଇଭରେ ଦେଖିଥିବେ, ମୁଁ ବ୍ଲଗରେ ବେଳେ ବେଳେ ଯୋଉ ବଡ଼ ଭାଣିଜୀ ସାନ ଭାଣିଜୀ ଆଣେ, ତାରି କଥା ହିଁ ମମି କହୁଛି ହେଲା।
ସବୁବେଳେ ମୋତେ କହେ, ଆଈ ଯୋଉ ପରି ଗୀତ ବୋଲୁ ଟିକେ ବୋଲିଲୁ। ମୁଁ କହିଲି ମୋର ତ ସବୁ ମନ ନାହିଁ, ଅଳ୍ପ ମନ ଅଛି। ନା ସେତିକି ତୁ ଗା। ମୁଁ ସେଠୁ ଗାଇଲି, କହିଲା ହଉ ତୁ ଗା।
ପରି।
ପରିଟିଏ କେହି ବାଟବଣା ହେଇ।
ବୋଲ ବୋଲ, ଗୋଟେ ଗୋଟେ ଲାଇନ୍ ବୋଲ, ଗୋଟେ ଲାଇନ୍ ବୋଲ।
ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ, ଲକ୍ଷେ ଫାଗୁଣରେ କବରୀ ସଜେଇ, ଲକ୍ଷେ ଫାଗୁଣରେ କବରୀ ସଜେଇ, ଆଗରୁ ନଥିଲେ ମୋର ପଛରେ ବି କେହି, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ବାह ବାह ବାହ, ଗୁଡ୍ ଗୁଡ୍ ଗୁଡ୍, ବଢ଼ିଆ ଲାଗିଲା। ଏଥିରେ ବି ଗୋଟେ ଗୋଟେ ନିହାତି କମେଣ୍ଟ, ଭଏସଟା କେମିତି କ'ଣ ଲାଗିଲା ହେଲା। ତ ସବୁବେଳେ ସମସ୍ତଙ୍କ ସ୍ୱପ୍ନଟା ଆଜ୍ଞା ପୂରଣ ହୁଏନି। ଯେତେବେଳେ ଗୋଟେ ବ୍ଲଗ୍ କରିବ, ଗ୍ୟାସ୍ ଚୁଲା, ପ୍ରେସର କୁକର ମରାମତି କରାଯାଏ। ସବୁଦିନ କିଏ ନା କିଏ ଗୋଟେ ପ୍ରଚାର, ଭଙ୍ଗା ଲୁହା ଟିଣ ଖାତା ବହି ବିକ୍ରି କରିବେ ନିହାତି ଗୋଟେ ଗୋଟେ ଏମିତି। ତ ସବୁବେଳେ ସବୁ ସ୍ୱପ୍ନ ଯେ ପୂରଣ ହେବ ତାର କିଛି ମାନେ ନଥାଏ। ଯେମିତିକି ଆପଣମାନେ ବିଲିଭ୍ କରିବେନି, ଯେହେତୁ ମୁଁ ଓଲିଉଡ଼ରେ କାମ କରୁଥିଲି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଗୋଟେ ଏମିତି ସିଚୁଏସନ୍ ଗୋଟେ ପଡ଼ିଗଲା, ତ ମୋତେ ଏବେ ଯେଉଁ ସିରିଏଲ୍ ପାଇଁ ମୁଁ ବେଶୀ ମେହନତ କରେ ଆଉ ଲଢ଼େ, କାଳେ ଜି ସାର୍ଥକ ହଉ ତରଙ୍ଗ ହଉ, ମୁଁ ଗୋଟେ ସିରିଏଲ୍ ଅଫର୍ ପାଇଯିବି, ବହୁତ ସେଇ ଟାଇମ୍ରେ ଲଢ଼ିଛି। ଆଉ ଏବେ ଲଢ଼ିବାଟା ଛାଡ଼ି ଦେଇଛି, କିନ୍ତୁ ଏଇ ଟାଇମ୍ରେ ଅଫର୍ ଆସୁଛି ମୋତେ ସିରିଏଲ୍ ପାଇଁ। କିନ୍ତୁ ଭାଗ୍ୟବଶତଃ ଏତେ ବ୍ୟାଡ୍ ସିଚୁଏସନ୍, ମୁଁ ଏବେ ସିରିଏଲ୍ ବି କରିପାରୁନି, ଭାରି ପ୍ରୋବ୍ଲେମ୍, କାରଣ ଘର ସିଚୁଏସନ୍ ସେମିତି ବି ଖାସ୍ କିଛି ନାହିଁ, ସେଥିପାଇଁ ଆଙ୍କୁ ଛାଡ଼ିକି ଯାଇ ହେବନି। କାରଣ ସିରିଏଲ୍ ଗୋଟେ ଏମିତି ଲାଇନ୍ ଗୋଟେ ଓଲିଉଡ଼ରେ, କାରଣ ଯେମିତି ଆପଣମାନେ ଯାତ୍ରା ଜାଣିଥିବେ, ଯାତ୍ରାରେ ଯେମିତି ଛୁଟି ମିଳେନି, ସେମିତି ତମେ ସିରିଏଲ୍ ବଗେରା କରିବ ମାନେ ସେମିତି ଛୁଟି ଗୋଟେ ଦିନ ବି ତମକୁ ମିଳିବନି। ସେଥିପାଇଁ ମୋତେ ସିରିଏଲ୍ ଛାଡ଼ିବାକୁ ପଡ଼ିଲା, କାରଣ ଯେହେତୁ ବାପାଙ୍କର ଟିକେ ଦେହ ଖରାପ ଅଛି, ସେଥିପାଇଁ ମୁଁ ବି ସିରିଏଲ୍ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ତଥାପି ବି ଏ ଯାଏଁ କନଫର୍ମ ଛାଡ଼ିନି, କିନ୍ତୁ ସେମାନଙ୍କୁ ମନା କରିଦେଇଛି। କିନ୍ତୁ ତଥାପି ସେମାନେ ବି ଲାଗୁଛନ୍ତି ଯେ ମୋତେ ବହୁତ ଥର ଫୋନ୍ କଲେଣି କି ଆସ ଏଗ୍ରିମେଣ୍ଟ କରିକି ଯାଅ। ଦେଖିବା କ'ଣ ହେଉଛି। ସବୁବେଳେ ସିଚୁଏସନ୍ କାହାର କେମିତି ପଡ଼ିବ ଏଇଟା କିଛି ଆଜ୍ଞା କହିହେବନି। ପ୍ୟାଣ୍ଟ ଶୁଖିଯାଇଛି, ଆଉ ଟିକେ ଶୁଖିବ ନା। ଆଉ ଶାଗ ଗଛ ବି ଲାଗିଛି, ଟିକେ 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 ଉଠିଲାଣି। ଆଉ ଟିକେ ବଡ଼ ହେଲା ପରେ ଶାଗ ଫାଗ ଟିକେ ଖିଆ ହେବ, ଯେହେତୁ କାର୍ତ୍ତିକ ମାସ।
ସକଳେ ଭସା ଭସା ବଉଦ ଆଶା ଆକାଶ କୋଳେ ଭସା ଭସା ବଉଦ, ଏଇ ମନରେ ମୋର ଗଢ଼ି ଉଠେ ସୌଧ, ସେଇ ସୌଧ ଭିତରେ ତୁମେ ହସୁଛ ରୁଷୁଛ ବସୁଛ ହେଲେ ଭାରି ଦରଦ, ଆଶା ଆକାଶ କୋଳେ ଭସା ଭସା ବଉଦ।
ବଢ଼ିଆ ଲାଗିଲା। କିନ୍ତୁ କ'ଣ କରିବା, ତୋ ମନରେ ଭାରି ଦୁଃଖ ବେଳେବେଳେ ଲାଗୁଥିବ, ତୁ ଗୋଟେ ସିଙ୍ଗର ହେଇପାରିଲୁ।
ଚାହୁଁଥିଲି ସେଟା ହେଇପାରିଲାନି ମୋତେ, ସେଇଥିପାଇଁ ମୋ ମନ ଟିକେ କଷ୍ଟ ହୁଏ। ଆଉ କ'ଣ କରିବା, ସମୟ ପରିସ୍ଥିତିକି ନେଇ ଚାଲିବାକୁ ତ ପଡ଼ିବ।
ହୁଁ, ଠିକ କଥା।
କ'ଣ କରିବା।
ଯାହାକୁ ସେମିତି ସୁବିଧା ଅଛି, ସେମାନେ କରିପାରୁଛନ୍ତି। ଆମେ ତ ସହଜେ ସହର ପାଖ ନୁହଁ, ଗାଉଁଲି ଲୋକ। ଏଇଠି ଗାଁ ପାଖ, ସହର ଅନେକ ଦୂର। ସେଥିପାଇଁ ଯିବାଟା ବି ଆମ ପକ୍ଷେ ଟିକେ କଷ୍ଟ।
ସେତେବେଳେ ଜେନେରେସନ୍ ଅଲଗା ଥିଲା, ଏବେ କିଛି ଅଲଗା ଅଛି।
ଏବେ ଅଲଗା।
ଏବେ ଯୋଉ ଟାଇପ୍ର ଫ୍ୟାସିଲିଟି, ସେତେବେଳେ କ'ଣ ଥିଲା କି ସେ ଜିନିଷ? ଏବେ ଘର ପାଖରେ ବସ୍ ଲାଗୁଛି, ଆଉ ସେତେବେଳେ ଭାଇ କୋଉଠି ନା କୋଉଠି ତମକୁ ଯିବାକୁ ପଡୁଥିଲା। ସେତେବେଳେ ଭାରି ଷ୍ଟ୍ରଗଲ୍।
ଯିବା ପାଇଁ ଭାରି ଅସୁବିଧା, ରାସ୍ତା ବି ସେମିତି ସୁବିଧା ନଥିଲା।
ଏପଟେ ଇଏ ସବୁ ଧଣିଆ ଗଛ। ଇଏ ମମି, ଧଣିଆ ଗଛ ନାଁ କ'ଣ? ଲିପି କ'ଣ କହୁଥିଲା? କଟିକି, କଟିକି ଧଣିଆ। ଇଏ ହେଉଛି ଆଜ୍ଞା କଟିକି ଧଣିଆ। ଏଇଟା ଦେଖ, ଆର ବାସ୍ନା ପୁରା ବୋବାଲ ବାସ୍ନା ଆର ପୁରା। ଗୋଟେ ପତ୍ର ପକେଇଦେବେ ଖାଇବାରେ, ସେଣ୍ଟେଡ଼ ପୁରା ଅଲଗା ଟାଇପ୍ର, ପୁରା ମସ୍ତ ଲାଗେ। ଆଉ ସେପଟେ ସବୁ ମମି ତାର ଶାଗ ଗଛ ସବୁ ଲଗେଇ ଦେଇଛି, ଛୋଟ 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 ଗଛ ସବୁ ଉଠେଇଛି। ଏପଟେ ହେଇ କଲରା ଗଛ। ମାନେ ଆମର ଆଉ କିଣାକିଣି ହବାର ନାହିଁ ମାର୍କେଟରୁ କାହା ପାଖରୁ, ସବୁ ଘରେ ଲାଗିଲା, ଛିଡ଼ାଅ, ଖାଅ, ହେଲା। ଆଉ ଗୋଟେ ଲାଇଟ୍ ଗୋଟେ ଏଠି ଭାଙ୍ଗି ଯାଇଛି, ଗଣେଶଙ୍କ ଉପରେ ପୁରା ପଡ଼ିଛି। ସେଇଟା ମିସ୍ତ୍ରୀ ଡାକିଲେ ସେଇଟା ସଜଡ଼ା ହେବ, କାହିଁକିନା ପାଣି ଗୋଟା ସେଇପଟେ ପଶି ପୁରା ଘର ନଷ୍ଟ କଲାଣି।
ତ ଡାକି ସଜାଡ଼ି ଦେଲେ ସେଇଟା ବନ୍ଦ ଖୋଲି ପୁରା ବନ୍ଦ କରିଦେବ।
ହଁ, ବନ୍ଦ କରିଦେବା ବା।
ପାଣି ପଶି
ଗୋଟେ ଘୋଡ଼ା ଥୁଆ ହେଇଛି, ଘୋଡ଼ା ହେଇ ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଚାର୍ଜ ବସିଛି, ହେଲା। ଆଉ ଗୋଟେ ହାରାମଜାଦା ବିଲେଇ ଏଇଠି ଲାଟ୍ରିନ୍ ବସେଇ ଦେଇ ସବୁବେଳେ ଯାଉଛି, ହେଲା। ସବୁବେଳେ ଗାଡ଼ି ସିଟ୍ କି ସବୁବେଳେ କାମୁଡ଼ି କ'ଣ କଲାଣି ଦେଖ। ଯେତେବେଳେ ବସୁଛି ଗାଡ଼ି ଉପରେ ଭାଇ କାମୁଡ଼ା କୁମୁଡ଼ି କରି। ଚାର୍ଜ କେତେ? 100% ହେଇଗଲା ଚାର୍ଜ, ଫୁଲ ଦବା। ସେ ବିଲେଇ ଗଲା କୁଆଡ଼େ? ତାକୁ ବାଡ଼ା ତାକୁ। ସବୁବେଳେ ଆସି ସେ ଗାଡ଼ି କାମୁଡ଼ା କୁମୁଡ଼ି କରି ଭାଇ ଲାଟ୍ରିନ୍ ଫାଟ୍ରିନ୍ ବସି ଗଦା କରିଦେଇ ପଳଉଛି। ତ ସାଙ୍ଗମାନେ, ଘୋଷ୍ଟ ବ୍ଲଗ ଏଥିପାଇଁ ଆସିପାରୁନି କି ଯେମିତି ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ସବୁଆଡ଼େ ମାଇକ୍ ବଗରା ବାଜୁଛି, ହେଲା। ସେଥିପାଇଁ ଘୋଷ୍ଟ ବ୍ଲଗ କରି ହେଉନି। ଆଉ ଯେଉଁ ବି ଘୋଷ୍ଟ ବ୍ଲଗ ଆମେ କରିବାକୁ ଯାଉଛୁ, ସେଠି କେଉଁଠି ନା କେଉଁଠି ଗୋଟେ ମାଇକ୍ ବଗେରା ବାଜୁଛି ରାତି ସାରା। ତ କାରଣ ସେଇଟା କପିରାଇଟ୍ ବାଜୁଛି, କାରଣ କପିରାଇଟ୍ ବାଜିଲେ ଆମେ ପୁରା ଲସ୍, ଆମେ ଟଙ୍କାଟେ ବି ଇନକମ୍ କରିପାରିବୁନି, ସେଇଟା ଆପଣମାନେ ସବୁ ଜାଣିଛନ୍ତି। ସେଥିପାଇଁ ଟିକେ ଘୋଷ୍ଟ ବ୍ଲଗ ଆସିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଗୋଟେ ମୋଷ୍ଟ ହଣ୍ଟେଡ୍ ଜାଗା ଗୋଟେ ଫାଇନାଲ୍ ସରିଛି। କେଉଁ ଜାଗା ସେଇଟା ନିହାତି ଆପଣମାନେ ବ୍ଲଗ୍ରେ ଦେଖିବେ। କିନ୍ତୁ ହେଇପାରେ ଆମେ ଆଜି ଯିବା ପାଇଁ ପ୍ଲାନ୍ କରୁଛୁ, ଯଦି ମାଇକ୍ ବଗେରା ବାଜିଲା ସେଠି ସୁଟ୍ କରିହେବନି। କାରଣ ଗୋଟେ ଜଙ୍ଗଲ ଭିତରେ ଗୋଟେ ଖତରନାକ, ଯେମିତିକି ଆପଣମାନେ ଦେଖିଥିବେ କୁଜଙ୍ଗର ପୋଷ୍ଟମର୍ଟମ ଘର ଯେଉଁ ଟାଇପ୍ର, ଯେଉଁ ଲୋକେସନରେ ଯେମିତି ତା ବ୍ୟାକଗ୍ରାଉଣ୍ଡ, ଯେମିତି ସେ ଲୋକେସନ୍ ଯେଉଁ ଟାଇପ୍ର ଅଛି, ସେମିତି ଗୋଟେ ସେମ୍ ଲୋକେସନ୍ ଅଛି, ସେଇ ଟାଇପ୍ର ଗୋଟେ ଘର। ଆଉ ସେଠିକା ଲୋକଙ୍କୁ ମୁଁ ଅଲରେଡ଼ି ପଚାରି ବୁଝି ସାରିଛି, ବହୁତ ଖତରନାକ ଖତରନାକ କ୍ରିଏଟିଭ୍ ସବୁ ସୃଷ୍ଟି ହୁଏ ସେ ଜାଗାରେ। ସେଠିକି ଯାହା ବେଲେ ଆମେ ଯାଇ ପହଞ୍ଚିବୁ, ଆପଣମାନେ ସେ ଘୋଷ୍ଟ ବ୍ଲଗ ନିହାତି ଭାବେ ଦେଖିବେ। କିନ୍ତୁ ଆଜି ଆମେ ଯିବା ପାଇଁ ପ୍ଲାନ୍ କରୁଛୁ, କିନ୍ତୁ ଆଜି କ'ଣ ହେବ କ'ଣ ନାହିଁ ଜଣା ନାହିଁ, କାରଣ ମାଇକ୍ ବଗରା ଏମିତି ବାଜୁଛି, କପିରାଇଟ୍ ବାଜିଯିବ, ସେଥିପାଇଁ ଡର ଭୟରେ ଆମେ ଘୋଷ୍ଟ ବ୍ଲଗ କରିବାକୁ ଯାଇପାରୁନି। ଏଇଟା ବଡ଼ ବଡ଼ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ହେଉଛି, ସତଶଯ୍ୟା ଆମେ କ୍ୟାନସଲ୍ କରିଦେଇଛୁ, ସତଶଯ୍ୟା ଆମେ ଯାଉନୁ, କାରଣ ଏଥିପାଇଁ ଏଇଟା ଗୋଟେ ଠାକୁରଙ୍କ ପୀଠ, ସେଠି ଘୋଷ୍ଟ ବଗରା ଏମିତି ହଣ୍ଟେଡ଼ ଫଣ୍ଟେଡ଼ କିଛି ସେ ଜାଗା ନୁହଁ, ଯେହେତୁ ଠାକୁରଙ୍କ ପୀଠ ଗୋଟେ, ଆଉ ସେଠି ୱାଟରଫଲ୍ ଅଛି, ସେମିତି କିଛି ଘୋଷ୍ଟ ଏରିଆ ନୁହଁ ଯେ ଆମେ ଏଇଠି କହିବୁ ଯେ ଏଠି ଭୂତ ବାହାରିଲା ବୋଲି, ହେଲା। ଏଇଟା ଯେହେତୁ ଗୋଟେ ଭଲ ଏରିଆ, ସେଥିପାଇଁ ଆମେ ସେ ଜାଗା କ୍ୟାନସଲ୍ କରିଦେଇଛୁ। ସପ୍ତଶଯ୍ୟା ଢେଙ୍କାନାଳ ଆମେ ପୁରା କ୍ୟାନସଲ୍ କରୁଛୁ, ଯାଉନୁ। ତ ଅପେକ୍ଷା କର, ଆଉ ଗୋଟେ ବି ଲୋକେସନ୍ ଗୋଟେ ଫାଇନାଲ୍ ହେଇକି ଅଛି, ସଂଗ୍ରାମକୁ ପଠେଇଥିଲି, ସଂଗ୍ରାମ ଯାଏ ଦେଖିଦେଇକି ଆସି ସେ ଲୋକେସନ୍ ଗୋଟେ ମେଡ଼ିକାଲ ଥିଲା, ମେଡ଼ିକାଲ ଭଙ୍ଗା ହେଇକି ଏବେ ପୁରା ଭୂତ ଘର ହେଇକିରି ପଡ଼ିଛି। ସେ ଘର ଆମେ ନିହାତି ଭିଜିଟ୍ କରିବୁ ବହୁତ ଶୀଘ୍ର। ଆଉ ଗୋଟେ 2 ଦିନ ଅପେକ୍ଷା କର, କାରଣ ଏଇଠିକୁ ପଞ୍ଚୁକ ଟିକେ ସରିଯାଉ, ମାଇକ୍ ବଗରା ଟିକେ ବନ୍ଦ ହେଇଯାଉ, କାରଣ କପିରାଇଟ୍ ବାଜୁଛି, ସେଥିପାଇଁ ଘୋଷ୍ଟ କରି ହେଉନି। ଠିକ୍ ଅଛି। ଆଉ ଭାରି ଦୁଃଖର ବିଷୟ, ମମି ସିଙ୍ଗର ହେଇଥାନ୍ତା, ସିଙ୍ଗର ହେଇପାରିଲାନି, ଏଇଟା ଭାରି ଦୁଃଖର ବିଷୟ ହେଲା। ତ ଠିକ୍ ଅଛି, ଆଜିର ଏମିତି କିଛି ବ୍ଲଗ୍ ଥିଲା, କାରଣ ଏବେ ଘର ପାଖରେ ମାଇକ୍ ବାଜୁଛି, ତାକୁ ମନା କରି ଆସିଲି, ଟିକେ ବନ୍ଦ କର, ମୁଁ ବ୍ଲଗ୍ କରୁଛି। ଏବେ ଯିବି ପୁଣି କହିବି, କାରଣ ଠାକୁରଙ୍କ କଥା ମନା କରିବା କଥା ନୁହଁ। ଦେଖା ହେବ ନେକ୍ସଟ ମୋବାଇଲ ଭିଡ଼ିଓରେ, ସେ ଯା ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।